ଯାତ୍ରା ଦୁନିଆରେ ପାଦ ଥାପିବେ ଓଲିଉଡ ଅଭିନେତ୍ରୀ ଜୀନା ସାମଲ। ଏନେଇ ସେ ଏକ ସାକ୍ଷାତକାରରେ ଗଣମାଧ୍ୟମକୁ ଏ ବିଷୟରେ ସୂଚନା ଦେଇଛନ୍ତି। ଘଟଣା ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଲବମରୁ କ୍ୟାରିୟର ଆରମ୍ଭ କରିଥିବା ଅଭିନେତ୍ରୀ ଜୀନା ସାମଲ ସେତେବେଳେ ଆଲବମ କୁଇନ୍ ନାମରେ ପରିଚିତ ଥିଲେ। ଆଲବମରେ ତାଙ୍କର ଜବରଦସ୍ତ ଏକ୍ସପ୍ରେସନ ଦେଖିବା ପରେ ତାଙ୍କୁ ଫିଲ୍ମରେ ଅଫର ମଧ୍ୟ ମିଳିଥିଲା। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଏ ମନ ଖୋଜେ ମନଟିଏ। 2011 ମସିହାରେ ରିଲିଜ ହୋଇଥିବା ଏହି ଚଳଚ୍ଚିତ୍ରରେ ଜୀନାଙ୍କ ବିପକ୍ଷରେ ଅଭିନୟ କରିଥିଲେ ନବାଗତ ଅଭିନେତା ସୁନୀଲ ମହାପାତ୍ର। ଆଲବମ ସହିତ ଉଭୟ ବଡ଼ ଓ ଛୋଟ ପରଦାରେ ଅଭିନୟ କରିଥିବା ଜୀନା ସାମଲ ଜଲିଉଡରେ ପାଦ ଥାପିବାକୁ ବେଶ ଆଗ୍ରହୀ ଥିବା ଜଣାପଡ଼ିଛି। ନିକଟରେ ଏକ ଚାଟ୍ ଶୋରେ ଗଣମାଧ୍ୟମକୁ ସେ ବିଷୟରେ ସୂଚନା ଦେଇଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଯାତ୍ରା ଜଗତରେ ଅଭିନୟ କରିବା ବଡ଼ କଷ୍ଟସାଧ୍ୟ, ତଥାପି ସେ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ଭରପୁର ପ୍ରୟାସ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଅଭାବରୁ ସେ ଯାଇପାରୁନଥିବା କହିଛନ୍ତି ଜୀନା ସାମଲ। ତେବେ ଦେଖିବାର ଅଛି ସେ କେବେ ଯାତ୍ରା ଜଗତରେ ପାଦ ଥାପିବେ ଏବଂ ଯାତ୍ରା ଜଗତରେ ଦର୍ଶକମାନଙ୍କର ମନୋରଞ୍ଜନ କରିବାକୁ ଭରପୁର ପ୍ରୟାସ କରିବେ। ଓଲିଉଡ ଜଗତରେ ନାୟକ ଓ ନାୟିକାମାନଙ୍କର ଏମିତି କିଛି ସିକ୍ରେଟ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।